ପାଣି ପାଇଁ ଗାଁ ଦାଣ୍ଡରେ ଗରା ମାଠିଆ ରଖି ପ୍ରତିବାଦ। ନୟାଗଡ଼ ଦଶପଲ୍ଲା ବ୍ଲକ ରଙ୍ଗମାଟିଆ ଗାଁରେ ପାଣି ସଙ୍କଟ ଦେଖାଦେଇଛି। ୬ ମାସ ହେଲାଣି ଅଚଳ ହୋଇ ପଡ଼ିରହିଛି ସରକାରଙ୍କ ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ଜଳ ପ୍ରକଳ୍ପ। ଲୋକେ ଗାଁ ପୋଖରୀ ଏବଂ କୂଅରୁ ପାଣି ବ୍ୟବହାର କରନ୍ତି। ରେଳ ପ୍ରକଳ୍ପ କାର୍ଯ୍ୟ ପାଇଁ ପୋଖରୀରୁ ମଧ୍ୟ ପାଣି ନିଷ୍କାସନ କରିଦିଆଯାଇଛି। ଗାଁରେ ଏକମାତ୍ର ଭରସା କୂଅ ଥିଲା, ହେଲେ ବର୍ତ୍ତମାନ କୂଅର ଜଳସ୍ତର ବି କମି କମି ଗଲାଣି। ଫଳରେ ରାସ୍ତା ଉପରେ ଗରା ମାଠିଆ ରଖି ପ୍ରତିବାଦ କରୁଛନ୍ତି ଗ୍ରାମବାସୀମାନେ।
ଅସୁବିଧା, ପାଣି ଟୋଟାଲି ଆମେ ପାଇପାରୁନୁ। ତାପରେ ଆମର ଯେଉଁ ଅପରେଟର ରଖିଥିଲେ, ୬ ମାସ ହେଲା ଅପରେଟର ପାଣି ଛାଡ଼ି ଆସୁନାହାନ୍ତି। ପାଣି ପାଇଁ ବହୁତ ଅସୁବିଧା। ଯୋଉଟା ହିଁ ପାଣି ପାଇଁ ଆସୁଛୁ, ସେଇଟା କେତେ କଥା ଶୁଣୁଛୁ, ଗୋଟେ ଜାଗାରୁ ପାଣି ନେଇକି ଯାଉଛୁ। ଦରକାର ପଡ଼ିଲେ ଆମେ ପୋଖରୀରୁ ପାଣି ଆଣିକି ଖାଉଛୁ। ଏତିକି ଯେ ଆମ ରଙ୍ଗମାଟିଆର ସୁବିଧା ହିଁ ନାହିଁ। ପାଣି ତ ପାଣି ଅସୁବିଧା ଆମର, ପାଣି ଟୋଟାଲ ଟ୍ୟାପକୁ ହିଁ ଯାଉନି। ଗଳିବା ପାଇଁ ତ ଅସୁବିଧା ହେଉଛି। ଆଉ
ପାଣି ପାଉନୁ, ପାଣି ନାହିଁ। ଖରାଦିନେ ଆମେ ଭାରି ହଇରାଣ ହଉଛୁ। ପାଣି ଆମକୁ ଦଉନାହାନ୍ତି, ଆମେ କେମିତି ଚଳିବୁ? ୬ ମାସ ହେଲାଣି। ଆମେ ତ ପାଣି ଦରକାର, କେହି ନାହାନ୍ତି ଛାଡ଼ିବାକୁ, ପାଣି ଛାଡ଼ିବା ଲୋକ।
ଆଉ ଟ୍ୟାପ୍ ଠିକ୍ରେ ପାଣି ଆସୁନି। ଟ୍ୟୁବୱେଲ୍ ବି ଭାଙ୍ଗିକି ପଡ଼ିଛି, ଅଚଳ ହେଇକି ପଡ଼ିଛି। ପୋଖରୀ ବି ଟ୍ରେନ୍ ଲାଇନ୍ ଯାଉଛି ବୋଲି ପାଣି କାଟିଦେଲେ, ଟ୍ରେନ୍ ଲାଇନ୍ କାମ ହେଇନି। ପାଣି ପାଇଁ ଗାଈ ଗୋରୁ ଯେଉଁଠୁ ପିଇବେ, ଆମେ ସେଇଠୁ ପିଇକି ଆମେ ସମ୍ଭବ କି ଏଇଟା? ଆମେ ମଣିଷ କେମିତି ବଞ୍ଚିବୁ ସଂସାରରେ?